ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ। ଜୟ ଜୟ
ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
बोल सच्चिदानंद भगवान की बोल श्री नृसिंह भगवान की
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିନରେ ସ୍ୱାଗତ। ମୋର ପ୍ରିୟ ବାପା ମା ମାନେ, ସନ୍ତାନ ସନ୍ତତି ମାନେ, ଆପଣମାନେ ସମସ୍ତେ ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଆପଣ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କର କୋଟି କଲ୍ୟାଣ କରନ୍ତୁ ମହାପ୍ରଭୁ ନରସିଂହ ଦେବ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦର୍ଶକ ବନ୍ଧୁ, ଆପଣମାନେ ନୃସିଂହ ପୁରାଣକୁ ଏତେ ମାତ୍ରାରେ ଭଲ ପାଇଛନ୍ତି, ସିଏ ହିଁ ଆମ ପାଇଁ ହେଉଛି ଆଶୀର୍ବାଦ। ତେବେ ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ ଆମେ କରୁଛୁ ମହାପ୍ରଭୁ ନୃସିଂହ ଦେବଙ୍କ ଅପାର କୃପାରୁ। ନୃସିଂହ ଦେବଙ୍କୁ ଭିକ୍ଷା ମାଗି ଆପଣଙ୍କର ପ୍ରତ୍ୟେକଟି ସମସ୍ୟାର ଆମେ ସମାଧାନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ସମସ୍ୟାର ଆମେ ସମାଧାନ କରିବୁ, ଆପଣ ମନେ ରଖିବେ, ରବି ପୁଷ୍ୟା ନକ୍ଷତ୍ର। ରବି ପୁଷ୍ୟା ନକ୍ଷତ୍ରରେ ଆପଣ ଏକ ଚମ୍ପା ଗଛର ଚେରକୁ ସଂଗ୍ରହ କରନ୍ତୁ। କ'ଣ କରିବେ? ଆପଣଙ୍କର ସମସ୍ତ ଶତ୍ରୁ ଦମନ ନିମନ୍ତେ, ଆପଣଙ୍କର ମନ୍ତ୍ର ବାଧା, ଯନ୍ତ୍ର ତନ୍ତ୍ର ବାଧା, ଗୁଣି ଗାରେଡ଼ି ବାଧା, ଆପଣଙ୍କ ଯିଏ ବି ଆପଣଙ୍କୁ ପେଷଣ କରିଛନ୍ତି, ଯିଏ ବି ଆପଣଙ୍କ ଉପରେ ଖରାପ ବ୍ୟବହାର କରୁଛନ୍ତି, ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏତିକି କେବଳ ଜାଣନ୍ତୁ, ପ୍ରତିଟି ବିପଦରୁ ରକ୍ଷା ପାଇବା ପାଇଁ ଆଉ ପ୍ରତ୍ୟେକଟି ଜାଗାରେ ସାମାଜିକ କ୍ଷେତ୍ରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ ରବି ପୁଷ୍ୟା ନକ୍ଷତ୍ରରେ ଗୋଟେ ଚମ୍ପା ଚେରକୁ ଆପଣ ସଂଗ୍ରହ କରନ୍ତୁ। ଚମ୍ପା ଚେରକୁ ଆଣି ଆପଣ କ'ଣ କରିବେ, ଆଜି ହିଁ ଆପଣ ଜାଣିବେ। କେତେବେଳକୁ? ନୃସିଂହ ପୁରାଣ ଶେଷ ବେଳକୁ ଆପଣ ଜାଣିବେ, ଆଜିର ଅଧ୍ୟାୟର ଶେଷ ବେଳକୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ବସିଥାନ୍ତୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଆଉ ଶେଷ ଦେବ ବାହାରିଛନ୍ତି ବଦ୍ରିକା ନଗରରୁ କନକାବତୀ ନଗର ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ରାକ୍ଷସ ରାଜ ପାଖକୁ। ଯୋଉ ମୁରାସୁର ଦେବତାମାନଙ୍କୁ ଏତେ ଦୁଃଖ ଦେଇଛି, ଯୋଉ ମୁରାସୁରର ଭୟରେ ଯକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ ଲୁଚିକି ରହିଛନ୍ତି, ଆଉ ଯାହାର ପାଦ ତଳେ 33 କୋଟି ଦେବତା ଖଟୁଛନ୍ତି, ଚାକର ଭଳିଆ ଖଟୁଛନ୍ତି, ଚାକର ଭଳିଆ। ଆଉ ଯୋଉ ଦେବତାମାନେ ଦୁଃଖ ଜଣେଇଛନ୍ତି, ହେ ପ୍ରଭୁ, ହେ ନାରାୟଣ, ହେ ନରସିଂହ ଦେବ, ଆପଣ ହିଁ ଆମକୁ ରକ୍ଷା କରିବେ। ଆଉ ଯୋଉ ମହାପ୍ରଭୁ ତ୍ରିବାର ଶପଥ କରିଛନ୍ତି ଦେବତାମାନଙ୍କୁ ରକ୍ଷା କରିବା ନିମନ୍ତେ, ଆଜି ବାହାରୁଛନ୍ତି ଯେତେବେଳେ ଅଶୀଳ ମହାରାକ୍ଷସ ଦୂତ ମୁରାସୁର ଯାହା ଖବର ପଠେଇଛନ୍ତି, ସେ ଖବର ଯେତେବେଳେ ଜାଣିଛନ୍ତି, ଆଉ ତାପରେ ଯେତେବେଳେ ମହାପ୍ରଭୁ ମୋର ବାହାରିଛନ୍ତି ବଦ୍ରିକା ନଗରରୁ କନକାବତୀ ନଗର ପର୍ଯ୍ୟନ୍ତ, ଯେତେ ବି ପୁଅ ପରାକ୍ରମୀ ହେଲେ ବି ମା ଆଖିରୁ ଲୁହ ବାହାରିବ। କାହିଁକି ନା ଶତ୍ରୁ ପାଖକୁ ଯାଉଛି। ଜାଣିଛନ୍ତି ସମସ୍ତେ ମୁରାସୁର କୋଉ ଭଳି ଭାବେ ପରାକ୍ରମୀ। ଆଉ ବଦ୍ରିକା ନଗ୍ରବାସୀଙ୍କ କଥା ଛାଡ଼ନ୍ତୁ, ବଦ୍ରିକା ନଗ୍ରବାସୀଙ୍କର ଆଖିରୁ ଧାର ଧାର ଲୁହ ଝରୁଛି। ବଦ୍ରିକା ନଗ୍ରବାସୀ କେହି ବି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁ ଛାଡ଼ି ଚାଲି ଯାଉଛ ଏ ନରସିଂହ ଦେବ, କାହିଁ ଛାଡ଼ି ଚାଲି ଯାଉଛ ହେ ନରସିଂହ ଦେବ? ସମସ୍ତେ ମଥା ପିଟିକି କାନ୍ଦୁଛନ୍ତି। ଆଉ ସମସ୍ତେ ମହାପ୍ରଭୁ ନରସିଂହ ଦେବଙ୍କୁ ସ୍ତୁତି କରୁଛନ୍ତି। ସମସ୍ତ ଦେବତା ମାନେ ଆଜି ଆମରି ପାଇଁ, ଆମର ଦୁଃଖକୁ ନିବାରଣ କରିବା ପାଇଁ ମହାପ୍ରଭୁ ଆଜି ବାହାରିଛନ୍ତି କନକାବତୀ ରାକ୍ଷସଟା ପାଖକୁ। ଯୋଉ ରାକ୍ଷସ ମହାପ୍ରଭୁଙ୍କ ପାଦ ତଳକୁ ଆସିବା କଥା, ଆଜି କିନ୍ତୁ ମହାପ୍ରଭୁ ନିଜେ ଯାଉଛନ୍ତି ତା ପାଖକୁ। ସମସ୍ତ ଦେବତା ମାନେ ସ୍ତୁତି କରୁଛନ୍ତି ଆଉ ବାରମ୍ବାର କହି ଉଠୁଛନ୍ତି, ଶ୍ରୀକୃଷ୍ଣ ଯେ କାରୁଦ୍ର, ନୃସିଂହ ଯେ ବ୍ରହ୍ମ, ଆଉ ଶ୍ରୀ ନରସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ।
ଶ୍ରୀକୃଷ୍ଣ ଯେ ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ।
ଶ୍ରୀକୃଷ୍ଣ ଯେ ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ।
ଶ୍ରୀକୃଷ୍ଣ ଯେ ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ।
ଆଉ କଣ, ଦେବତା ମାନେ ଆଜି ବାରମ୍ବାର ବାରମ୍ବାର ଅଶ୍ରୁ ବିଗଳିତ ହେଉଥାଏ ଚକ୍ଷୁରୁ। ହେ ମହାପ୍ରଭୁ, ଆମ ପାଇଁ ଆଜି ଆପଣ ବାହାରୁଛନ୍ତି, ଶତ୍ରୁ ପାଖକୁ ଯାଉଛନ୍ତି। ହେ ମହାପ୍ରଭୁ, ଆପଣ ହିଁ ଆପଣଙ୍କର ସୁରକ୍ଷା। ଆମେମାନେ ସମସ୍ତେ ପରାସ୍ତ ହେଇଯାଇଛୁ, ଆମେମାନେ ସମସ୍ତେ ପରାସ୍ତ ହେଇଯାଇଛୁ। ଆଉ ବଦ୍ରିକା ନଗରବାସୀ ମହାପ୍ରଭୁଙ୍କର ପାଦ ତଳେ ପଡ଼ିଯାଉଛନ୍ତି। ହେ ନୃସିଂହ ଦେବ, ଆପଣ ଯାଆନ୍ତୁନି, ଆପଣ ଯାଆନ୍ତୁନି। ଆମେ ସମସ୍ତେ ଜାଣିଛୁ ମୁରାସୁର ଭୟଙ୍କର ରାକ୍ଷସ, ମୁରାସୁର ଭଳି ପରାକ୍ରମୀ ଏ ଜଗତରେ କେହି ନାହାନ୍ତି। ମୁରାସୁର ଆପଣଙ୍କର କିଛି କ୍ଷତି ନ କରିବ, କ୍ଷତି ନ କରିବ। କ୍ଷତି ନ କରିବାର ମାନେ କ'ଣ ଅଛି? ଆପଣ ଯାଆନ୍ତୁନି, ଯାଆନ୍ତୁନି। କ'ଣ ହେଲା ଏଠି? ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସମସ୍ତ ବଦ୍ରିକାବାସୀ ମାନେ ପାଗଳ ପ୍ରାୟ ହେଇଗଲେ। 64,000 ନାରୀ ପାଗଳିନୀ ପ୍ରାୟ ହେଇଗଲେ। କହିଲେ, ପ୍ରଭୁ ଆମେ ଛାଡ଼ିବୁନୁ, ପ୍ରଭୁ ଆମେ ଛାଡ଼ିବୁନୁ, ଆପଣଙ୍କର କିଛି କ୍ଷତି ନ ହଉ। ଆମେ ଜାଣିଛୁ ମୁରାସୁର କୋଉଭଳି ଭାବେ ଭୟଙ୍କର ମାୟାବୀ, ଆମେ ଜାଣିଛୁ ମୁରାସୁର ରାକ୍ଷସ, ଆମେ ଜାଣିଛୁ ମୁରାସୁର ପରାକ୍ରମୀ। ଆପଣ ଯାଆନ୍ତୁନି ପ୍ରଭୁ, ଆପଣ ଯାଆନ୍ତୁନି, ଆପଣ ଯାଆନ୍ତୁନି ପ୍ରଭୁ। ଆଉ ମୋ ପ୍ରଭୁ ନଟବର ନାଗର ନନ୍ଦା ଭଜବର ରାମ ଗୋବିନ୍ଦା, ମୋ ପ୍ରଭୁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ। ସବୁବେଳ ପାଇଁ ଧର୍ମକୁ ସଂସ୍ଥାପନ କରିବା ପାଇଁ ଯେତେ ବି ବିପଦ ଆସିଛି, ମୋ ପ୍ରଭୁ ସବୁକୁ ଟଳି ଦେଇଛନ୍ତି। ଆଉ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଗୁଣକୁ ତାଙ୍କ ଭକ୍ତ କେତେବେଳେ କିନ୍ତୁ ପ୍ରଭୁଙ୍କର ଅସୀମ ଗୁଣକୁ ଜାଣିପାରେ ନା। ସିଏ କହେ, ପ୍ରଭୁ ମୁଁ ଯେମିତି ତୁ ସେମିତି। ଆମେ ସିନା ଜାଣୁଛେ ପ୍ରଭୁ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ବିରାଟ ପୁରୁଷ। ଆକୁ କିଏ କହ? ତତ୍ତ୍ୱବିତ୍ତି ମାନେ କହିବେ, ଜ୍ଞାନୀ ମାନେ କହିବେ, କିନ୍ତୁ ଭକ୍ତ କହେ, ପ୍ରଭୁ ମୁଁ ଯେମିତି ତୁ ସେମିତି। ଇଏ ବିଚାରା ସାଧାରଣ ଲୋକ, କ'ଣ ଜାଣିଛନ୍ତି, ନିରୀହ ଲୋକ। ଆମ ନୃସିଂହର କିଛି କ୍ଷତି ନ ହଉ, ଆମ ନୃସିଂହର କିଛି କ୍ଷତି ନ ହଉ। ଆଉ ସେପଟେ ଦେବତାମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି, ଆମ ପ୍ରଭୁ ଯିବେ, ମୁରାସୁରକୁ ବଦ୍ଧ କରିବେ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ଦେବତାମାନେ ଗାଇ ଉଠିଲେ କ'ଣ?
ନୃସିଂହ ପ୍ରଭୁ ଅଟନ୍ତି ଏକା ପଞ୍ଚଭୂତ, ନୃସିଂହ ଅଟନ୍ତି ଏକା ଆତ୍ମାର ଯେ ତତ୍ତ୍ୱ।
ନୃସିଂହ ପ୍ରଭୁ ଅଟନ୍ତି ଏକା ପଞ୍ଚଭୂତ, ନୃସିଂହ ଅଟନ୍ତି ଏକା ଆତ୍ମାର ଯେ ତତ୍ତ୍ୱ।
ଅଟନ୍ତି ନୃସିଂହ ସ୍ୱାମୀ ଏକା ସର୍ବଦେହି, ନୃସିଂହ ଉପରେ ବଡ଼ ସଂସାରରେ ନାହିଁ।
ଅଟନ୍ତି ନୃସିଂହ ସ୍ୱାମୀ ଏକା ସର୍ବଦେହି, ନୃସିଂହ ଉପରେ ବଡ଼ ସଂସାରରେ ନାହିଁ।
ହରି ବୋଲ ଟିକେ ପଢୁ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ନୃସିଂହ ସର୍ବଜ୍ଞ ଜୟ ଚିନ୍ତାମଣି, ମହାଲକ୍ଷ୍ମୀ ଶାରଦା ଯେ ତୋର ପାଟରାଣୀ।
ଜୟ ନୃସିଂହ ସର୍ବଜ୍ଞ
ଜୟ ଜୟ ନରସିଂହ ଦେବଙ୍କ ଜୟ ହଉ।
ମହାଲକ୍ଷ୍ମୀ ଶାରଦା ଯେ ତୋର ପାଟରାଣୀ।
ତୋ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ତୋ ଆଜ୍ଞାରେ ବସୁମତୀ ପାଳନ୍ତି ଜଗତ।
ତୋ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି
ଆତ ଜାତ,
ତୋ ଆଜ୍ଞାରେ ବସୁମତୀ ପାଳନ୍ତି ଜଗତ।
ଶ୍ରୀ ନୃସିଂହ ସ୍ୱାମୀ, ଶ୍ରୀ ନୃସିଂହ ସ୍ୱାମୀ ସର୍ବ ଲୋକ ମାତା ପିତା, ଶ୍ରୀ ନୃସିଂହ ସ୍ୱାମୀ ଚତୁର୍ବର୍ଗ ମୁଖ୍ୟ ଦାତା।
ଶ୍ରୀ ନୃସିଂହ ସ୍ୱାମୀ ଲୋକ ମାତା ପିତା,
ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀ ନୃସିଂହ ସ୍ୱାମୀ
ଚତୁର୍ବର୍ଗ ମୁଖ୍ୟ ଦାତା।
ଶ୍ରୀ ନୃସିଂହ ସ୍ୱାମୀ ସର୍ବଲୋକ ମାତା ପିତା, ଶ୍ରୀ ନୃସିଂହ ସ୍ୱାମୀ ଚତୁର୍ବର୍ଗ ମୁଖ୍ୟ ଦାତା।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ
ହରି ହରି ବୋଲ, ହରି ବୋଲ। ଦିଅ ଦିବ୍ୟ ଗତି। ବୋଲ ସଚିଦାନନ୍ଦ ଭଗବାନ କି ଦେବତା ମାନଙ୍କର ପ୍ରଣାମକୁ ସ୍ୱୀକାର କରିଛନ୍ତି ପ୍ରଭୁ, ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଶପଥ କରିଛନ୍ତି, ହେ ଦେବତା ମାନେ ଆଉ କାନ୍ଦନି, ସମୟ ଆସି ଉପନୀତ, ମୁରାସୁରକୁ ମୁଁ ବଦ୍ଧ କରିବି।
ଜୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଉ ଏପଟେ ବଦ୍ରିକା ନଗରବାସୀଙ୍କୁ ମହାପ୍ରଭୁ କୁଣ୍ଢେଇ କରି ହୃଦୟରେ ଲଗେଇ, ଆରେ ଦେଖ ରେ ଦେଖ, କି ଭାଗ୍ୟ ଏମାନେ କରିଥିଲେ ସତରେ, ମହାପ୍ରଭୁଙ୍କର ହୃଦୟରେ ଲାଗୁଛନ୍ତି ଭକ୍ତ। ମୋର ପ୍ରିୟ ବଦ୍ରିକା ନଗରବାସୀ, ତୁମେ କାନ୍ଦ ନା, ତୁମେ କାନ୍ଦ ନା, ତୁମ ନରସିଂହ ନିଶ୍ଚିତ ଫେରିବ, ନିଶ୍ଚିତ ଫେରିବ। ମୁରାସୁର ମୋର କିଛି କ୍ଷତି କରିପାରିବ ନାହିଁ। ଆରେ ତୁମେ ମାନେ ପରା ମୋର ସାଥିରେ ଅଛ, ତୁମେ ମାନେ ପରା ମୋ ହୃଦୟରେ ଅଛ। ଆଉ 64,000 ନାରୀଙ୍କ ପାଖରେ ପ୍ରଭୁଙ୍କ ନଜର ପଡ଼ିଯାଇଛି। 64,000 ନାରୀ ବିକଳରେ ଡାକୁଛନ୍ତି, ଏ ନରସିଂହ, ତୁମକୁ ଛାଡ଼ି ଏତେ ଦିନ ଆମେ ରହିବୁ କେମିତି? କୋଉ ଦିନ ବି କହୁନା ତୁମେ ଆସିବ ବୋଲି। କେତେ ଦିନ ଯିବ, କେତେ ଦିନ ରହିବ, ସେ କଥା ତ ଆମକୁ ଜଣଉନା। ଗୋଟେ ମୁହୂର୍ତ୍ତ ବି ଆପଣଙ୍କ ବିନା ଆମେ ରହିପାରିବୁନି। ହେ ନରସିଂହ ଦେବ, ଏମିତି ଯନ୍ତ୍ରଣା ଆମକୁ ଦିଅନ୍ତୁନି। 64,000 ନାରୀଙ୍କର ଆଖିର ଲୁହକୁ ପୋଛି ଦଉଛନ୍ତି ପ୍ରଭୁ ମୋର। ଏଭଳି ଭଗବାନ, ଏଭଳି ଭକ୍ତ ଆଉ କିଏ ହେଇଥାଇପାରେ? ସ୍ୱୟଂ ନାରାୟଣ ହିଁ ଭକ୍ତ ପ୍ରିୟ ମାଧବ, ଆଉ ଭକ୍ତ ମୋର ନାରାୟଣ ପ୍ରିୟ ଭକ୍ତ। ଆ ଛଡ଼ା ଆଉ ଜଗତରେ କିଛି ନାହିଁ।
ଜଗତରେ ଆଜ୍ଞା ସବୁ ମିଥ୍ୟା ହେଇପାରେ, କିନ୍ତୁ ଭକ୍ତ ଭଗବାନଙ୍କ ମିଳନ ମିଥ୍ୟା ହେଇପାରେ ନା। ମହାପ୍ରଭୁ ଆଜି ବାହାରୁଛନ୍ତି ନୃସିଂହ ମୋର ଆଦେଶରେ। ଆଜି ଏ ଯୋଉ ଭାବ ଭକ୍ତିର ମିଳନ ଭିତରେ ନୃସିଂହ ଦେବ ଆଜି ମୂର ଯୋଉ ଆଦେଶ ପଠେଇଥିଲା, ଆପଣମାନେ ଭାବୁଛନ୍ତି ମୂର ଆଦେଶ ମାନି ଯାଉଛନ୍ତି? ନା ନା, ମୋ ପ୍ରଭୁ ଯାଉଛନ୍ତି ବିନାଶ କରିବା ପାଇଁ ରାକ୍ଷସ ମାନଙ୍କୁ ସମସ୍ତଙ୍କୁ ସମସ୍ତ ବାଟରେ ବୁଝେଇ ଦେଇ ମୋ ପ୍ରଭୁ ବାହାରିଲେ। କଣ ଏଠି ହେଲା? ଭଗବାନ ମୋର ଧୀରେ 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 ରଥ ଚାଲିଲା, ପଥ କେତେବେଳେ ଅତିକ୍ରମ କରିକି ପହଞ୍ଚି ଗଲାଣି କନକାବତୀ ପାଖରେ, ଜାଣି ହେଲାନି। ଆଉ ଏପଟେ ଆପଣ ଜାଣିଛନ୍ତି ନା, ମହାପ୍ରଭୁ ଯେତିକି ଯେତିକି ବାଟ କନକବତୀର ନଗରର ପାଖାପାଖି ହଉଛନ୍ତି, ଆଉ ସେତିକି ସେତିକି ମାତ୍ରାରେ ଏଇଠି ଜୀବ ଜଗତ, ଉଦ୍ଭିଦ ଜଗତ, ପକ୍ଷୀ ପଶୁ ବାଟରେ ଆସିଲା ବେଳେ କେତେ କେତେ ପକ୍ଷୀ ରାବ ଛାଡୁଛନ୍ତି। ଆହା ହା, ପକ୍ଷୀମାନଙ୍କ ରାବ, ଜଳର କଳକଳ ନାଦ, ନଦୀ ଭିତରେ କଳକଳ ନାଦ ଜଳ, ଆহ କି ସୁନ୍ଦର ମୁହୂର୍ତ୍ତ। ସମସ୍ତେ ଆଜି ଆନନ୍ଦ ହେଇଯାଉଛନ୍ତି, ସମସ୍ତେ ଆଜି ଆନନ୍ଦ ହେଇଯାଉଛନ୍ତି। ମହାପ୍ରଭୁ ଯାଉଛନ୍ତି, ଆଉ ଡର କାହାକୁ, ଭୟ କାହାକୁ, ଆମ ପ୍ରଭୁ ଅଛନ୍ତି ଚଉବାହାକୁ। ଆଉ ଏପଟେ ରାକ୍ଷସ ମୁରାସୁରର ହୃଦୟ କମ୍ପିବାକୁ ଲାଗିଲାଣି। ଭଗବାନ ମୋର ଯେତିକି ପାଖେଇ ପାଖେଇ ଆସୁଛନ୍ତି, ମୁରାସୁର ଖାଲି ଭୟରେ ଥରିଲାଣି, ଭୟରେ ଥରିଲାଣି। ଶ୍ରମ ଝାଳ, ଶ୍ରମ ଝାଳ ନିର୍ଗତ ହେଲାଣି ଶରୀରରୁ, କମ୍ପିଲାଣି, କମ୍ପିଲାଣି କନକାବତୀ, କମ୍ପିଲାଣି, କମ୍ପିଲାଣି କନକାବତୀ। ଯେମିତି କାଳ ଯମ ତାର ଫାଶ ପକେଇଛି, ଆଉ କାଳ ଯମ ଫାଶ ପକେଇ ଧୀରେ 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 ମାଡ଼ି ଆସୁଛି କୋଉଠି କି ନା କନକାବତୀ ନଗ୍ର ଆଡ଼କୁ। ଆପଣମାନେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମୁରାସୁରର ଏମନ୍ତ ଅବସ୍ଥା ମନ୍ତ୍ରୀ ଦେଖିଲେ, ମନ୍ତ୍ରୀ କିଏ? ସୁବିଜ୍ଞ ମନ୍ତ୍ରୀ ଯେତେବେଳେ ଦେଖିଲେ, ମନ୍ତ୍ରୀ ମୁରାସୁରଙ୍କୁ କହିଲେ, ଆଉ ଏଇଠି ରାଜନ, ହେ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ହେଉଛନ୍ତି ତିନି ପୁରର ଶ୍ରେଷ୍ଠ ନୃପବର। ଆଜି ମନ୍ତ୍ରୀ ସୁବିଜ୍ଞ ମୁରାସୁରକୁ ଯୋଉ କଥା କହିଦେଲେ ନା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। କଣ ଜାଣିଛନ୍ତି ନା, ମହାପ୍ରଭୁ ନରସିଂହ ଯେତେବେଳେ ଆସିକି ପହଞ୍ଚିବେ, ମୁର ଖେଳିବ ମାୟା, ମୁର ଖେଳିବ ମାୟା। ଭଗବାନ କନକାବତୀ ନଗରରେ ପାଦ ଦେଇନଥିବେ, ଏପଟେ ଷଡ଼ଯନ୍ତ୍ର ରଚିଲେ ମନ୍ତ୍ରୀ ସୁବିଜ୍ଞ, ରାଜାଙ୍କ ମୁଣ୍ଡରେ ପୁରେଇଲେ, ମୁରାସୁରଙ୍କ ମୁଣ୍ଡରେ ପୁରେଇଲେ ଯୋଉ ଭୟଙ୍କର ଷଡ଼ଯନ୍ତ୍ର, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୋ ପ୍ରଭୁ ସେ ବିପଦକୁ ସମ୍ମୁଖୀନ କରିବେ, ମୋ ପ୍ରଭୁ ସେ ବିପଦରେ ପଡ଼ିବେ, ଆଉ ସେ ବିପଦର ମୁକାବିଲା ମଧ୍ୟ କରିବେ। କଣ ସେ ଷଡ଼ଯନ୍ତ୍ର ନିଶ୍ଚିତ ଜାଣିବା, ଜାଣିବା ନା ଜାଣିବାନି? ମହାପ୍ରଭୁ ଆସିଲେଣି କନକାବତୀ ନଗରକୁ, ଆପଣ ଅପେକ୍ଷା କରିଥାନ୍ତୁ। କହିବାକୁ ଇଚ୍ଛା ଥିଲେ ବି ଆଜି ଆଉ ସମୟ ନାହିଁ। ସମୟ ନିର୍ଦ୍ଦେଶରେ ବାଣୀକୁ ଦଉଛୁ ବିଶ୍ରାମ। ଆସନ୍ତା ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ। କଣ ମାୟା ରଚନା କରିଛନ୍ତି ମୁରାସୁର ଭଗବାନଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବାକୁ ଚାହୁଁଛୁ। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣଙ୍କ ସାମାଜିକ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ ରବି ପୁଷ୍ୟା ନକ୍ଷତ୍ର ଯୁକ୍ତରେ, ରବି ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିଥିବ, ଆପଣ ଏକ ଚମ୍ପା, ମନେ ରଖିବେ ସ୍ୱର୍ଣ୍ଣ ଚମ୍ପା ହେଇତା ଦରକାର, ଧଳା କାଠ ଚମ୍ପା ନୁହେଁ, ସ୍ୱର୍ଣ୍ଣ ଚମ୍ପା ଗଛର ଚେରକୁ ଆପଣ ସଂଗ୍ରହ କରନ୍ତୁ ଏବଂ ସଂଗ୍ରହ କରି ଆପଣ ଘରକୁ ଆଣି ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଆପଣ ତାକୁ ପୂଜା କରି ନିଅନ୍ତୁ ଏବଂ ତା ସହିତ ଆପଣ ଏକ ମନ୍ତ୍ର ଲେଖନ୍ତୁ, ନୋଟ୍ କରନ୍ତୁ, ମନ୍ତ୍ର ନୋଟ୍ କରନ୍ତୁ। ମନେ ରଖିବେ, ରବି ପୁଷ୍ୟା ନକ୍ଷତ୍ରରେ ସ୍ୱର୍ଣ୍ଣ ଚମ୍ପାର ଚେରକୁ ଆପଣ ଘରକୁ ଆଣିବେ, ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ। ପୂଜା କରି ଆପଣ ଏକ ମନ୍ତ୍ର ପଢ଼ନ୍ତୁ, ଓମ୍ ନମୋ ଭଗବତେ ରୁଦ୍ରାୟ ସର୍ବବଦନୀ ତ୍ରୈଲୋକା କାସ୍ତରଣୀ ହୁଁ ଫଟ୍ ନମଃ। ଆଉ ଥରେ ଧୀରେ ଧୀରେ ମୁଁ କହୁଛି, ଆପଣ ନୋଟ୍ କରନ୍ତୁ। ଓମ୍ ନମୋ ଭଗବତେ ରୁଦ୍ରାୟ ସର୍ବବଦନୀ ତ୍ରୈଲୋକା କାସ୍ତରଣୀ ହୁଁ ଫଟ୍ ନମଃ। ଗୁପ୍ତ ମନ୍ତ୍ର ଇଏ 108 ଥରକୁ ଜପ କରନ୍ତୁ, ଚମ୍ପା ଗଛର ଚେରକୁ ପୂଜା କରନ୍ତୁ ଏବଂ ଆପଣ ନାଲି ଫିତାରେ କବଚ ଆଣନ୍ତୁ, କବଚ ଭିତରେ ସେ ଚମ୍ପା ଗଛ ଚେରକୁ ପୁରାନ୍ତୁ। ପୂଜା କରିସାରିଲା ପରେ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଅର୍ଚ୍ଚନ କରନ୍ତୁ, ଭକ୍ତି କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କ 108 ମନ୍ତ୍ର ପଢ଼ନ୍ତୁ, ଏ ମନ୍ତ୍ର 108 ଥର ପଢ଼ନ୍ତୁ, ଧାରଣ କରନ୍ତୁ। ରବି ପୁଷ୍ୟା ନକ୍ଷତ୍ରରେ ସାମାଜିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଉନ୍ନତି, କୌଣସି ବାଧା ଭୟ ଆପଣଙ୍କ ରହିବନି। ଗୁଣି ଗାରେଡ଼ି ଯିଏ ପେଷଣ ବି କରିଥିବ ସେ ପେଷଣ ଦୋଷ ବି ନାଶ ହେଇଯିବ। ଥରୁଟିଏ ବିଶ୍ୱାସ କରନ୍ତୁ, ଭକ୍ତି ରଖନ୍ତୁ, ମଙ୍ଗଳ ହିଁ ମଙ୍ଗଳ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।